ଇସ୍ରାଏଲ ଇରାନ ଯୁଦ୍ଧ, ଆମେରିକାକୁ ଧମକାଇଲା ରୁଷିଆ, କହିଲା ଇସ୍ରାଏଲକୁ ସାମରିକ ସାହାଯ୍ୟ ବନ୍ଦ କର। ଇସ୍ରାଏଲ ଇରାନ ମଧ୍ୟରେ ଲାଗିଛି ଯୁଦ୍ଧ। ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଇସ୍ରାଏଲର ଆକ୍ରମଣରେ ଆକ୍ତା ମାକ୍ତା ହେଲାଣି ଇରାନ। ଅବଶ୍ୟ ଇରାନ ଇସ୍ରାଏଲ ଉପରେ ବି ଜୋରଦାର ଆକ୍ରମଣ କରୁଛି, ହେଲେ ଇରାନ ଅନ୍ୟ ଦେଶର ସମର୍ଥନ ସେତେଟା ପାଉନି। ଏହାରି ଭିତରେ ଆମେରିକା ଇରାନକୁ ସାମରିକ ସାହାଯ୍ୟ କରୁଛି ବୋଲି ରୁଷିଆ ପାଖରେ ଖବର ପହଞ୍ଚିଛି। ତେଣୁ ସିଧାସଳଖ ଆମେରିକାକୁ ରୁଷିଆ କହିଛି, ଇସ୍ରାଏଲକୁ ଯଦି ସାମରିକ କ୍ଷେତ୍ରରେ ସାହାଯ୍ୟ କରିବ ଆମେରିକା, ତେବେ ସ୍ଥିତି ପୁରା ଗମ୍ଭୀର ହେବ। ଇରାନ ଇସ୍ରାଏଲ ଯୁଦ୍ଧ, ପଶିଲାଣି ଆମେରିକା, ପଶିବ ରୁଷିଆ। ଏହି ଦୁଇ ଦେଶ ପଶିଲେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଏବେ ଦୁଇ ଦେଶ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ତାହା ପୁଣି ଇରାନ ପାଇଁ। ରୁଷର ଉପବୈଦେଶିକ ମନ୍ତ୍ରୀ ସେର୍ଗେଇ ରୟାବଭୋଭ କହିଛନ୍ତି, ଆମେ ୱାଶିଂଟନକୁ ଚେତାବନୀ ଦେଉଛୁ ଯେ ସେମାନେ ଏଭଳି କୌଣସି ପଦକ୍ଷେପରୁ ଦୂରେଇ ରହିବାକୁ ହେବ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କୁ ବାରମ୍ବାର ହତ୍ୟା ଧମକ ଦେବା ଗ୍ରହଣୀୟ ନୁହେଁ। ଏହା ସମଗ୍ର ପରିସ୍ଥିତିକୁ ସମ୍ପୂର୍ଣ୍ଣ ଅସହାୟ କରିଦେବ ଏବଂ ଏଭଳି କୌଣସି ପଦକ୍ଷେପ ଅତ୍ୟନ୍ତ ବିପଜ୍ଜନକ ହେବ ବୋଲି ରୁଷିଆ କହିଛି। ଇରାନର ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ଇସ୍ରାଏଲ ଇରାନ ଉପରେ ଜୋରଦାର ଆକ୍ରମଣ କରୁଛି। ଏମିତିକି ଇସ୍ରାଏଲର ଟାର୍ଗେଟରେ ଅଛି ଇରାନର ଆଣବିକ ଠିକଣା, ଯାହା ଏବେ ଚିନ୍ତାର କାରଣ ପାଲଟିଲାଣି। ସେପଟେ ରୁଷିଆ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖରୋଭା ମଧ୍ୟ ଏକ ବିବୃତ୍ତିରେ କହିଛନ୍ତି ଯେ ଇରାନ ଆଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲର ଆକ୍ରମଣର ଅର୍ଥ ହେଉଛି ବିଶ୍ୱ ବିପର୍ଯ୍ୟୟର ନିକଟତର ହେଉଛି। ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ହତ୍ୟା କରିବା ଭଳି ଚିନ୍ତାଧାରା ଆମେରିକା ଇସ୍ରାଏଲକୁ ପରିତ୍ୟାଗ କରିବାକୁ ହେବ। ଯୁଦ୍ଧ ଭିତରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି, ଆମେ କୌଣସି ପରିସ୍ଥିତିରେ ଇରାନର ସର୍ବୋଚ୍ଚ ନେତାଙ୍କୁ ଛାଡ଼ିବୁ ନାହିଁ, ଯାହାକୁ ନେଇ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି, ଖାମନେଇ କେଉଁଠାରେ ଲୁଚି ରହିଛନ୍ତି ତାହା ଆମେରିକା ଜାଣେ, କିନ୍ତୁ ବର୍ତ୍ତମାନ ତାଙ୍କୁ ହତ୍ୟା କରିବାର ଯୋଜନା ନାହିଁ। ତେବେ ଟ୍ରମ୍ପ ବାରମ୍ବାର କଥା ବଦଳାଉଥିବା କାରଣରୁ ଇରାନ ଆମେରିକା ଉପରେ ବିଶ୍ୱାସ କରୁନି। ଏହାରି ଭିତରେ ଯୁଦ୍ଧ ବି ଜୋରଦାର ଚାଲିଛି। ଏବେ ପୁରା ବିଶ୍ୱର ନଜର ରହିଛି କେଉଁ ଦେଶ କାହାକୁ ସମର୍ଥନ କରୁଛି। Bureau report, Kanak news.